ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବସ୍ତ୍ରହୀନ ଅବସ୍ଥାରେ ଜଣେ ବୃଦ୍ଧ ମାଙ୍କ ଶବ ସୋଦପଡ଼ା ନୂଆ ହନୁମାନ ମନ୍ଦିର ପଛପଟେ ରହିଥିବା ଏକ ଘରୁ ପୋଲିସ ଉଦ୍ଧାର କରିଛି, ଯାହା ଏବେ ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ ମୃତ ବୃଦ୍ଧା ଜଣକ ହେଉଛନ୍ତି ଗୀତାଦେବୀ ଅଗ୍ରୱାଲ। ଘରେ ପୁଅ ମନୋଜ ସହ ମା ରୁହନ୍ତି। ମା ପାମ୍ପଡ଼ ତିଆରି କରି ବୁଲି ବୁଲି ବିକ୍ରି କରି ପରିବାର ଚଳାଉଥିବା ବେଳେ ଭେଣ୍ଡିଆ ପୁଅ ମାଙ୍କ ରୋଜଗାରରୁ ଚଳୁଥିଲେ। କେବଳ ସେତିକି ନୁହେଁ, ମାଙ୍କଠୁ ଜୋର ଜବରଦସ୍ତ ଟଙ୍କା ନେଇ ମଦ ପିଉଥିଲେ ମନୋଜ। ତେବେ ଏହି ଘଟଣାରେ ପୁଅ ମନୋଜକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ମୃତ ମହିଳାଙ୍କ ଝିଅ ସୁଶୀଳା ଅଗ୍ରୱାଲ ଭାଇ ମନୋଜ କୌଣସି କାମ କରୁନଥିବା ବେଳେ ମାଙ୍କ ରୋଜଗାରରେ ଚଳୁଥିବା କହିଛନ୍ତି। ଟାଉନ ପୋଲିସ ତଦନ୍ତ ଚଳାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି କୁହାଯାଇଛି। ତେବେ 2-3 ଦିନ ପୂର୍ବରୁ ବୃଦ୍ଧାଙ୍କ ମୃତ୍ୟୁ ଘଟିସାରିଥିବା ଆଲୋଚନା ହେଉଛି। ବୃଦ୍ଧାଙ୍କ ଶବ ପୋଲିସ ଉଦ୍ଧାର କରିବା ସମୟରେ ଶବଟି ଫୁଲି ଯାଇଥିବା ଦେଖିବାକୁ ମିଳିଛି।
ମୁଇଁ ନି ଜାନି, ଦୁଇ ମା ପୁଅ ରହେସନ୍ ଆର୍ ଆମେ ବାହାରେ ରହେସୁଁ। ମୋର୍ ଭାଇ ନାଁ ହଉଛେ ମନୋଜ ଅଗ୍ରୱାଲ, ମୋର୍ ମା ନାଁ ହଉଛେ ଗୀତା ଦେବୀ ଅଗ୍ରୱାଲ। ଆରୁ ମୁଇଁ ଏଛେନ୍ କାମ୍ କରି ଯାଇଥିଲି, କାମ୍ କରି ସାମ୍ନାରେ ଜଣେ ମତେ ଫୋନ୍ କଲେ କି ଏନ୍ତା ତମର୍ ମା ଟିକେ ଚେତ୍ ନାଇଁନ, ତମେ ଆସ ଯେ ଦେଖବ ଯେ ମେଡ଼ିକାଲ୍କେ ଯିମା ବୋଇଲେ। ବାବୁ ଡ୍ୟୁଟି ଯାଇଥିଲା ଯେ ହଁ ଠିକ୍ ଅଛେ ବଇନି, 10 ମିନିଟ୍ ଭିତରେ ଆଇଲାକେ ଦେଖିଲୁ ବୋଇଲେ ମଦୁଆ ନିନ, ମୋର୍ ମା ଏକଲା ପଡ଼ିଛେ। ନାଇଁ ଆଜ୍ଞା, ନି ପଚରା। ମୋର୍ ମା ନିଜେ ଘର ଭଡ଼ା ଟିକେ ପାଏସି, ଘର ଭଡ଼ାରେ ଖାଏସନ୍, ସେ କିଛି ନି କରୁଥାଇ ଆଗରୁ ବେଲେ ଆଜ୍ଞା। ହେନ୍ତା 2 ବର୍ଷରୁ ଟିକେ ସୁଗର ପ୍ରୋବ୍ଲେମ୍ ଥିଲା, ଲେକିନ୍ ଔଷଧ ଖାଉଥିଲା। ଆଉ ଏନ୍ତା କି କିଛି ଏନ୍ତା ନି। ଏନ୍ତା 15 ଦିନ ଆଜ୍ଞା ଟିକେ ମୋର୍ ବଡ଼ ଜୁଆଇଁ ବି ମୋର୍ ଭେନେ ବି ଖରାପ ହେଇଗଲେ, ମାସେ ହଉଛି। କେନ୍ତା କେ ଜାନ୍ମି ଆଜ୍ଞା ସେଟା? ଆପଣ ମାନେ ସେ ପୋଷ୍ଟମର୍ଟମ୍ କଲେ ଟିକେ ଜଣା ପଡ଼ା, ମୁଇଁ କେନ୍ତା ଜାନ୍ମି ଆଜ୍ଞା? ଇହାଦେ ଆଜ୍ଞା କପଡ଼ା ତାର୍ ଦିହେ ନାଇଁନ, ଆରୁ ପଡ଼ିଛେ ଭିତରେ, କପଡ଼ା ତାର୍ ଦିହେ ନାଇଁନ। କେନ୍ତା କରି ଯାଏସି ଆଜ୍ଞା, ମୁଇଁ ଆଖି ନି ଦେଖଲାଟା କେନ୍ତା କହେମି ହେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।